ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ କଳିଯୁଗରେ ଅଷ୍ଟାଙ୍ଗ ଯୋଗ ସାଧନା କରିବାର ସହଜ ଉପାୟ କ'ଣ, ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ଆମେ କହିବୁ। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? ଅଚ୍ୟୁତାନନ୍ଦ ମହାପୁରୁଷ ମଞ୍ଜୁଳ ଚନ୍ଦ୍ରିକାରେ ଲେଖିଲେ କି ଅଳପ ଅଳପ ସାଧନ କରିବ ଯୋଗୀ ଜନ ହେବା ପାଇଁ, ଯୋଗୀ ଜନ
ହେବା ପାଇଁ ହେ ସୁଜନେ, ଯୋଗୀ ଜନ ହେବା ପାଇଁ।
ପର୍ବତ ଗୁହାରେ ସାଧନା ସାଧିଲେ ସାଧନା ସିଦ୍ଧି ନୋହି। ଶୁଣ
ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଅଳପ ଅଳପ ସାଧନ କରିବୁ ଯୋଗୀ ଜନ ହେବା ପାଇଁ। ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ, ଏ ଚାରିଟି ଆଶ୍ରମ ରହିଛି ନୁହେଁ? ଆମେ ସମସ୍ତେ ଜାଣିଛେ 1ରୁ 25 ବର୍ଷ ପର୍ଯ୍ୟନ୍ତ ସମୟ ହେଉଛି ବ୍ରହ୍ମଚର୍ଯ୍ୟର। ସକଳ ତେଜିବୁ ତାକୁ ନ ତେଜିବୁ ବ୍ରହ୍ମଚର୍ଯ୍ୟ ବ୍ରତ ବୀର। ସବୁ ତୁ ତେଜି ପାରିବୁ, ଧନ ସୁନା ଟଙ୍କା ଘର କୋଠା ଗାଡ଼ି ଜମି ବାଡ଼ି ସବୁ ଯାକକୁ ତ୍ୟାଗ କରିଦେ, ପୁଣି ମିଳିପାରିବ। ପୁଣି ପୁରୁଷତ୍ୱ ପୌରୁଷ୍ୟ ବଳରେ ପୁଣି ସେଗୁଡ଼ିକୁ ସବୁ ଅକ୍ତିଆର ତୁ କରିପାରିବୁ ଯାହା ତୋଠାରୁ ଚାଲି ଯାଇଥିବ। ଧନ ଚାଲିଗଲା ତ ପୁରୁଷାର୍ଥ ବଳରେ ପୁଣି ଧନ କମେଇ ପାରିବୁ ନାଇଁ? ଜମିବାଡ଼ି ଚାଲି ଯାଇଛି ସମୟକ୍ରମେ, ହଁ ସେ ଜମିବାଡ଼ି ମଧ୍ୟ ତୋର ପୁରୁଷାର୍ଥ କ୍ରମେ ରେ କଳିଯୁଗର ମଣିଷ ତୁ ତାକୁ କମେଇ ପାରିବୁ ନାଇଁ? କିନ୍ତୁ ତାକୁ ନ ତେଜିବୁ ବ୍ରହ୍ମଚର୍ଯ୍ୟ ବ୍ରତ ବୀର। ତୁ ସବୁ ଛାଡ଼ି ଦେଇପାରୁ, କିନ୍ତୁ ବ୍ରହ୍ମଚର୍ଯ୍ୟ ବ୍ରତକୁ କେବେ ଛାଡ଼ିବ ନାହିଁ। ଏ ବ୍ରହ୍ମ ଜ୍ଞାନୀ ହେଲେ ଏ ଅଜରାମର ପାମର ଅଚ୍ୟୁତ କହି। ଶୁଣ ସୁଜନେ
ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ତେଣୁ ଏକରେ ହେଲା ବ୍ରହ୍ମଚର୍ଯ୍ୟ। ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବ, ସବୁ ସମାଜ ଗ୍ରହଣ କରିବା ବ୍ରହ୍ମଚର୍ଯ୍ୟ ବୟସରେ, ବୁଝିଲେ? ଇନ୍ଦ୍ରିୟ ସଂୟମ। ତାହେଲେ ଶୃଙ୍ଗୀ ଋଷିଙ୍କୁ ଜଣେ ପ୍ରଶ୍ନ କଲେ, କହିଲେ ହେ ମହାତ୍ମା, ଏ ସଂସାରର ସର୍ବଶ୍ରେଷ୍ଠ ପ୍ରାଣୀ ହେଉଛି ମନୁଷ୍ୟ ନୁହେଁ? ଦୁର୍ଲଭଂ ମନୁଷ୍ୟ ଦେହଂ ଦେହିନାଂ କ୍ଷଣଭଙ୍ଗୁର। ଇଏ ମଣିଷ ଶରୀର ଦୁର୍ଲଭ ହେଇଥିଲେ ମଧ୍ୟ ଶରୀର ମାତ୍ରେ ଖଳୁ ଧର୍ମ ସାଧନମ, ଶରୀର ମାଧ୍ୟମରେ ଧର୍ମ ସାଧନ କରିପାରିବ, ଆଉ ସେଇ ଧର୍ମ ଦ୍ୱାରା ଈଶ୍ୱର ପ୍ରାପ୍ତ ଭଗବତ ପ୍ରାପ୍ତ କଳିଯୁଗର ମଣିଷ କରିପାରିବ। ତଥାପି ମଧ୍ୟ ମଣିଷ ଦୁଃଖୀ କାହିଁକି? କାହିଁକି ଅଭାବ ଅସୁବିଧାରେ ସେ ପଡ଼େ? କାହିଁକି ଭଗବତ ପ୍ରାପ୍ତ ସେ କରିପାରେ ନାହିଁ? ନା ଦିଟା ଇନ୍ଦ୍ରିୟର ସଂୟମତା ସେ କରେ ନାହିଁ ବୋଲି। ସେ ଦୁଇଟି ଇନ୍ଦ୍ରିୟ ହେଲା କ'ଣ? ଏକରେ ହେଲା ଜିହ୍ୱା, ଦୁଇରେ ହେଲା ଜନନେନ୍ଦ୍ରିୟ। ଏ ଦିଟାର ସଂୟମତା ତାର ରସ, ଏ ରସନ ଇନ୍ଦ୍ରିୟ ନୁହେଁ, ରସନା, ୟାର ସଂୟମତା କରିପାରେ ନାହିଁ। କି ଦ୍ୱିତୀୟ ହେଉଛି କ'ଣ? ଜନନେନ୍ଦ୍ରିୟ, ଅର୍ଥ କାମ ଇନ୍ଦ୍ରିୟ ଉପରେ ତାର ସଂୟମତା ରହେ ନାହିଁ ବୋଲି। ଏ ଦୁଇଟି କାରଣ ପାଇଁ କଳିଯୁଗରେ ମଣିଷ ସର୍ବଶ୍ରେଷ୍ଠ ପ୍ରାଣୀ ହେଇ ମଧ୍ୟ ଦୁଃଖୀ ହୁଏ ନୁହେଁ? ଅଚ୍ୟୁତ ସେଇଥିପାଇଁ ଲେଖିଲେ, କହିଲେ କାମ ଶକ୍ତି ଦେଶେ ପ୍ରବଳ ବଢ଼ିବ।
କାମରେ ହୋଇବେ ଭୋଳ, କାମରେ ହୋଇବେ
କାମରେ ହୋଇବେ ଭୋଳ ହେ ସୁଜନେ, କାମରେ ହୋଇବେ ଭୋଳ।
ବୃଦ୍ଧ ଯୁବତୀ ଯେ ରତି ସୁଖ ଆସେ, ସନ୍ତାନକୁ କରି କୋଳ।
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସିଲାଣି ହେ ଶୁଣ ସୁଜନେ ଗୁଣୀ।
ଶୁଣ ମହାପୁରୁଷ କହିଲେ ବାବୁରେ, କାମ ଶକ୍ତି ଦେଶେ ପ୍ରବଳ ବଢ଼ିବ, କାମରେ ହୋଇବେ ଭୋଳ। କଳିଯୁଗର ମଣିଷ କାମରେ ଭୋଳ ହବ। ବୃଦ୍ଧା ଯୁବତୀ ଯେ ରତି ସୁଖ ଆସେ, କରି ଯୁବକକୁ କୋଳ, କରି ବାଳକକୁ କୋଳ, ବାଳକମାନଙ୍କୁ କୋଳ କରିବେ। ଏ କଥା ମହାପୁରୁଷ 600 ବର୍ଷ ତଳେ ହେ ସୁଧି ଜାନି, କାଗଜ କଲମର ଉଦ୍ଭାବନ ହେଇନଥିଲା ସେତେବେଳେ, ତାଳପତ୍ର ଲେଖନୀ ଲେଖିଦେଇଥିଲେ, ଯାହା ଆଜି ଦେଖନ୍ତୁ ସତ ହେଇନି, ଅକ୍ଷର ଅକ୍ଷରେ ମାଳିକା ସତ। ଜଣେ ଯଦି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରେ ନିଷ୍ଠାପର ଭାବରେ 10 ବର୍ଷ, ସେ ଯାହାକୁ ଯାହା କହିବ ସେ ବ୍ୟକ୍ତି ସେଇଆ କରିବାକୁ ବାଧ୍ୟ ହେବ। ଜଣେ ଯଦି 10 ବର୍ଷ ଭାବରେ କାୟ ଏବଂ ମନ ଏବଂ ବାକ୍ୟରେ ଯଦି ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବ ନା 10 ବର୍ଷ, ତାହେଲେ ତା ଆଖିରେ ଏକ ଜ୍ୟୋତି ଆସିଯାଇଥାଏ। ସେ କାହାକୁ ଅଭିଶାପ ଦେଲେ ତା ଫଳୀଭୂତ ହେଇଯିବ, କାହା ଉପରେ ଖୁସି ହେଇ ଯଦି ଆଶୀର୍ବାଦ କରେ ତା ଫଳୀଭୂତ ହେଇଯାଏ, ଏବଂ ତା ଆଖିରେ ଆଖି କେହି ମିଶେଇ ପାରନ୍ତେ ନାହିଁ, ଆଖିରେ ଏକ ଜ୍ୟୋତି ଥାଏ। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ।
ଜୟ।
ମହାପୁରୁଷ କହିଲେ ବାବୁରେ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କର। ତେଣୁ ଏକରେ ବ୍ରହ୍ମଚର୍ଯ୍ୟ, ଦୁଇରେ ଗାର୍ହସ୍ଥ, ତିନିରେ ବାନପ୍ରସ୍ଥ, ଚାରିରେ ହେଉଛି ସନ୍ନ୍ୟାସ। ଇଏ ମଣିଷ ଜୀବନ ଚାରି ଆଶ୍ରମ ଦେଇ ଗତି କରେ। ଆଉ ଏ ଚାରି ଆଶ୍ରମ ଭିତରେ ଶ୍ରେଷ୍ଠ ଆଶ୍ରମ ହେଲା କ'ଣ? ଧନ୍ୟ ଗୃହସ୍ଥ ଆଶ୍ରମ। ତେଣୁ ଗୃହସ୍ଥ ଆଶ୍ରମ ପରିବାର ଭିତରେ ରହି, ଗୃହସ୍ଥ ରହି କେମିତି ଭଗବତ ପ୍ରାପ୍ତ କରିହେବ, ଯୋଗ ସାଧନା ବାଟ, ଯୋଗ ମାର୍ଗରେ ଯାଇ କେମିତି ଈଶ୍ୱର ପ୍ରାପ୍ତ କରିପାରିବା, ଇଏ ଶରୀରକୁ ସାଧନ ମାଧ୍ୟମରେ, ଶରୀର ମାତ୍ର ଖଳୁ ଧର୍ମ ସାଧନମ। ତେଣୁ ଗୃହସ୍ଥ ପରିବାର ଆଶ୍ରମ ପରିବାର ଥାଇ ଇଏ ଶରୀର ସାଧନା ମାଧ୍ୟମରେ କେମିତି ଈଶ୍ୱର ପ୍ରାପ୍ତ କରି ଇଏ ଯୋନି ଜନ୍ମର ମୁକ୍ତି ହେଇପାରିବା, ତାର ଉପାୟ କ'ଣ ନା ଉପାୟ ହେଉଛି ଯୋଗ, ଅଷ୍ଟାଙ୍ଗ ଯୋଗ ନୁହେଁ, ଯମ, ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି। ଇଏ କଳିଯୁଗରେ ଏତେ ସହଜ ବାଟ ନୁହେଁ। ଅଚ୍ୟୁତ ଲେଖିଲେ, ଯୋଗ ମାର୍ଗଟି କଠିନ, ଗୋଟିକେ ଗୋଟିଏ କରନ୍ତି ଜନ,
କରନ୍ତି ଜନ ଯେ
ଏହୁ ପଥେ ବହୁ ବାଧା ବିଘ୍ନ ସୁଜନେ।
ସୁଜନେ ଯେ, ସେହୁ ପଥେ ବହୁ ବାଧା ବିଘ୍ନ ସୁଜନେ ଯେ।
ଯୋଗ ମାର୍ଗ ସାଧନା ବାଟ, ତପସ୍ୟା ବାଟ, ଇଏ ଏତେ ସହଜ ବାଟ ନୁହେଁ କଳିଯୁଗର ମଣିଷ ପକ୍ଷରେ। ଏଇ ବାଟରେ ଯାଇ ପରିବାର ଭିତରେ ରହି ଭଗବତ ପ୍ରାପ୍ତ, ଈଶ୍ୱର ପ୍ରାପ୍ତ କରିବା ନୁହେଁ, ବଡ଼ କଠିନ ବାଟ, କଠିନ ମାର୍ଗ ଇଏ। କିନ୍ତୁ ଏଇ ଅଷ୍ଟାଙ୍ଗ ଯୋଗର ଫଳ ଆମେ କଳିଯୁଗରେ ସଂସାର ପରିବାର ଭିତରେ ରହି କେମିତି ପ୍ରାପ୍ତ କରି ଭଗବତ ପ୍ରାପ୍ତ କରିପାରିବା? ଅଚ୍ୟୁତାନନ୍ଦ ମହାପୁରୁଷ ମହାବିବେକ ଗ୍ରନ୍ଥରେ ଏକଥା ଲେଖିଛନ୍ତି। ତାର ଉପାୟ କ'ଣ ନା ଅଷ୍ଟ ଅଙ୍ଗ ଲଗାଇ ତ ପ୍ରଣାମ କରିବ ବାବୁ,
ବାବୁ ପ୍ରଣାମ କରିବୁ,
ସହଜ ସୂତ୍ରରେ ବାବୁ କଳିକି ତରିବ ବାବୁ।
ବାବୁ କଳିକି ତରିବୁ।
କହିଲେ ଅଷ୍ଟଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ, ସହଜ ସୂତ୍ରରେ ବାବୁ କଳିକି ତରିବୁ। ରାମରେ, ତୁ ଏ କଳିଯୁଗରୁ ତରିପାରିବୁ କେମିତି ନା ଅଷ୍ଟ ଅଙ୍ଗ ଲଗାଇ ତୁ ପ୍ରଣାମ କରିବୁ। ଅଷ୍ଟାଙ୍ଗ ଯୋଗର ଫଳ ତୁ ସାଷ୍ଟାଙ୍ଗ ପ୍ରଣିପାତରେ ମାଧ୍ୟମରେ ତୁ ପାଇପାରିବୁ।
ଅଷ୍ଟଅଙ୍ଗ ଲଗାଇ ତ ପ୍ରଣାମ କରିବୁ, ସହଜ ସୂତ୍ରେ ରାମ କଳିକି ତରିବୁ। କେମିତି? 24 ପଟଳରେ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, ମନ ଦେଇକି ଶୁଣନ୍ତୁ। ନମସ୍ତନାନ୍ତାୟ ସହସ୍ରମୂର୍ତ୍ତୟେ ସହସ୍ର ପାଦାକ୍ଷିଶିରୋରୁବାହବେ ସହସ୍ର ନାମ୍ନେ ପୁରୁଷାୟ ଶାଶ୍ୱତେ ସହସ୍ର କୋଟି ଯୁଗଧାରିଣେ ନମଃ। ସାଷ୍ଟାଙ୍ଗ ପ୍ରଣାମ।